17ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସହରରେ 71 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଗତକାଲି ଏୟାରପୋର୍ଟରୁ ରାଜଭବନ ଏବଂ ରାଜଭବନରୁ ଖୋର୍ଦ୍ଧା କାର୍କେଡ୍ ରିହର୍ସାଲ କରାଯାଇଥିବା ବେଳେ ଆଜି ଭୁବନେଶ୍ୱର ଏୟାରପୋର୍ଟରୁ କଟକ ପର୍ଯ୍ୟନ୍ତ କାର୍କେଡ୍ କରାଯିବ। ଏଥିରେ ବୁଲେଟ୍ ପ୍ରୁଫ୍ ଗାଡ଼ି, ଆଡଭାନ୍ସ ପାଇଲଟିଂ ଗାଡ଼ି ସାମିଲ ହୋଇଛି। ପୋଲିସ କମିଶନର ୱାଇବି ଖୁରାନିଆ ଏବଂ ଡିସିପି ଏହାର ତଦାରଖ କରିବେ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀଙ୍କ ପାଖକୁ। ଶୁଭକାନ୍ତ, ଯେହେତୁ 17 ତାରିଖରେ ମାନେ ଆସନ୍ତାକାଲି ରହୁଛି ରାଷ୍ଟ୍ରପତିଙ୍କ ଗସ୍ତ, ସେ ନେଇକି ପ୍ରସ୍ତୁତି କଣ କେମିତି କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ ନେଇକି?
ହଁ, ଦେଖନ୍ତୁ ବନ୍ଦିତା, ଇଏ ହେଉଛି ଆମେ ବର୍ତ୍ତମାନ ଏୟାରପୋର୍ଟରେ ଅଛୁ, ଯୋଉଟାକି ପୁରୁଣା ଏୟାରପୋର୍ଟ ଟର୍ମିନାଲ। ସେଇପଟେ ଗେଟ୍ ନମ୍ବର 1, ସେଇପଟେ ଯେତେବେଳେ ଆସନ୍ତାକାଲି ଯେତେବେଳେ ରାଷ୍ଟ୍ରପତି ଆସି ପହଞ୍ଚିବେ, ସେଠାରେ ତାଙ୍କୁ ପ୍ରଥମେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ। ଏଠାରେ ରାଜ୍ୟ ସରକାରଙ୍କ ତରଫରୁ ଗାର୍ଡ ଅଫ୍ ଅନର ଦିଆଗଲା ପରେ ତାପରେ ଏଠାରୁ ସିଧା କାର୍କେଟରୁ ବାହାରି ସେ ନେତାଜୀଙ୍କ ଜନ୍ମସ୍ଥାନ ଯେଉଁଠି ଓଡ଼ିଆ ବଜାର ଯିବେ, ସେଠାରେ କାର୍ଯ୍ୟକ୍ରମ ଅଛି। ସେଠାରୁ ଯିବେ ଆନନ୍ଦ ଭବନ ଯିବେ। ଆନନ୍ଦ ଭବନ ସରିଲା ପରେ ତାପରେ ଲ ୟୁନିଭର୍ସିଟି ଯିବେ, ସେଠାରେ କାର୍ଯ୍ୟକ୍ରମ ଅଛି। ଆଉ ସେଠାରେ କାର୍ଯ୍ୟକ୍ରମ ଶେଷ ପରେ ସିଧା ପୁରୀ ଯିବେ। ତେଣୁ ଏଠୁ ଯେଉଁ କଟକ ଯିବେ, ଏଠାରୁ ଓହ୍ଲାଇଲା ପରେ ସିଧା ବାଇ ରୋଡ ଯେହେତୁ କଟକ ଯିବେ, ସେଥିପାଇଁ ଆଜି କାର୍କେଟ ରିହର୍ସାଲ କରାଯାଉଛି। ଯେମିତିକି ଦେଖିବେ, ଏଠାରେ ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ପୋଲିସ କମିଶନର ମଧ୍ୟ ଉପସ୍ଥିତ ଅଛନ୍ତି, ଅତିରିକ୍ତ ପୋଲିସ କମିଶନର ଅଛନ୍ତି, ତା ସହିତ law and order IG, law and order ଯିଏକି ସେ ବି ଉପସ୍ଥିତ ଅଛନ୍ତି। ତେଣୁ ଏଠାରୁ କାର୍କେଟ ଜରିଆରେ ସିଧାସଳଖ ଯିବେ। ଆଉ ଏଠାରେ ମୁଁ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ଦେଖାଇବାକୁ ଚାହିଁବି, ଯେମିତିକି ସୁରକ୍ଷା ପ୍ରସ୍ତୁତି କରାଯାଇଛି। ଯେମିତି ଦେଖିବେ, ଠିକ୍ ଯେମିତି ଆଡ଼ୁ ଯେଉଁ ବାଟେ ଦେଇ କାର୍କେଟ ଯିବ, ସେଠାକୁ ଯେମିତି ଯାଇ କେହି ପ୍ରବେଶ ନ କରନ୍ତି, ସେଥିପାଇଁ ସେଠାରେ ବ୍ୟାରିକେଡିଂ କରାଯାଇଛି। ଯେମିତିକି ପାଖରେ କାର୍ଗୋ ଟର୍ମିନାଲ ରହିଛି, ସେଥିପାଇଁ ଏଠାରେ ବ୍ୟାରିକେଡିଂ ବ୍ୟବସ୍ଥା କରାଯାଇଛି। ତା ସହିତ ଯେଉଁ ଅଛି ୱାଚ୍ ଟାୱାର ଅଛି, ୱାଚ୍ ଟାୱାରରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଉ ଏଠାରେ କାର୍କେଟ ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଆଜି ଗୋଟେ ରିହର୍ସାଲ ଅଛି, ମୁଖ୍ୟ ରିହର୍ସାଲ, କାରଣ ଏଠାରୁ ସିଧା ଯେତେବେଳେ ଓହ୍ଲାଇବେ, ଏଠାରୁ ସିଧା ଏୟାରପୋର୍ଟରୁ କଟକ ଯିବେ। ତେଣୁ ଏଇଟା ଯେହେତୁ ଗୋଟେ ଲମ୍ବା ରାସ୍ତା ରହିଛି, ପାଖାପାଖି 30ରୁ 35 କିଲୋମିଟର ରାସ୍ତା, ସେଥିପାଇଁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଏଠାରେ କରାଯାଇଛି। କାର୍କେଟରେ ଯେମିତି କୌଣସି ପ୍ରକାର ତ୍ରୁଟି ନ ହୁଏ, ସେଥିପାଇଁ ତଦାରଖ କରିବେ ପୋଲିସ କମିଶନର ଅଛନ୍ତି, ଆଉ ଯିଏ ଅଛନ୍ତି law and order IG Amitabh Thakur, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଏଠାରେ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସ୍ଥାନୀୟ ଥାନା ପୋଲିସ ମୁତୟନ ହୋଇଛନ୍ତି। ସିଆଇଏସ୍ଏଫ୍ ଦାୟିତ୍ୱରେ ତ ଏୟାରପୋର୍ଟ ପୂର୍ବରୁ ରହିଛି, ତେଣୁ ଅନ୍ୟ ଯିଏ ରହିଛନ୍ତି, ଏସ୍ଓଜି ରହିଛନ୍ତି, ତା ସହିତ ଯେଉଁ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍, ସେମାନେ ବି ତାଙ୍କର ଗୋଟେ ଫୋର୍ସ ଯିବ। ଏସ୍ଓଜିର ଯେଉଁମାନେ ବ୍ଲାକ୍ କମାଣ୍ଡୋ ରହିଛନ୍ତି, ତାଙ୍କର ଗୋଟେ ୟୁନିଟ୍ ଏଠାରେ ମଧ୍ୟ ରଖାଯାଇଛି। ତେଣୁ ସେମାନେ ସମସ୍ତେ କାର୍କେଟରେ ସାମିଲ ହେବେ। ଯେମିତିକି ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍, ସେମାନେ ମଧ୍ୟ ସାମିଲ ହେବେ, କ୍ୱିକ୍ ରିଆକ୍ସନ ଟିମ୍ ସେମାନେ ସାମିଲ ହେବେ, ବୋମା ନିଷ୍କ୍ରିୟକାରୀ ଦଳ, ତା ସହିତ ଆମ୍ବୁଲାନ୍ସ, ତା ସହିତ ଅଗ୍ନିଶମ ଗାଡ଼ି, ତା ସହିତ ଯେମିତିକି ବୁଲେଟ୍ ପ୍ରୁଫ୍ ଗାଡ଼ି ମଧ୍ୟ ସାମିଲ ହୋଇଛି। ତିନୋଟି ବୁଲେଟ୍ ପ୍ରୁଫ୍ ଗାଡ଼ି, ଯେଉଁଥିରେ ସ୍କର୍ପିଓ ଆଉ ସଫାରି ଭଳି ଗାଡ଼ିକି ସାମିଲ କରାଯାଇଛି।
ଶୁଭକାନ୍ତି, ସବୁ ପ୍ରସ୍ତୁତି ବର୍ତ୍ତମାନ ହେଇସାରିଛି, କିନ୍ତୁ ଟିକେ ଜାଣିବାକୁ ଚାହିଁବୁ କାର୍କେଡ କେତେବେଳେ ବାହାରିବ ଆଜି, ଯୋଉ ଫାଇନାଲ ଆଜି ରହିଛି ରିହର୍ସାଲ, କେତେବେଳେ କାର୍କେଡ ବାହାରିବ ସେ ନେଇକି?
ଆଉ ହେଲିକପ୍ଟର ଦେଖନ୍ତୁ ବନ୍ଦିତା, ସମସ୍ତ ପ୍ରସ୍ତୁତି ପର୍ବ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ମାତ୍ର କିଛି ସମୟ ଭିତରେ କାର୍କେଟ ବାହାରିବା। ଭିତରେ ଯେମିତି ବରିଷ୍ଠ ପୋଲିସ ଅଧିକାରୀମାନେ ଭିତରେ ତାଙ୍କର ବର୍ତ୍ତମାନ ପ୍ରସ୍ତୁତି ପର୍ବ ଚଳାଇଛନ୍ତି। ଆଉ ସିଧାସଳଖ ଦେଖେଇବାକୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କୁ ଅନୁରୋଧ କରିବି, ଦେଖେଇବେ ଯେଉଁ ହେଲିକପ୍ଟର ଆପଣ ଦେଖୁଥିବେ ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ, ଯେଉଁ ହେଲିକପ୍ଟରକୁ ସିଧାସଳଖ ହେଲିକପ୍ଟର ଚିତ୍ର ଦେଖୁଥିବେ, ସେ ହେଲିକପ୍ଟର ଏଭଳି ବାୟୁସେନାର ଚାରୋଟି ହେଲିକପ୍ଟର ବର୍ତ୍ତମାନ ପହଞ୍ଚି ସାରିଛି ଭୁବନେଶ୍ୱର ବିମାନ ବନ୍ଦରରେ, ଯେଉଁଟାକି ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ହେବ। ଆଉ ଯେମିତିକି ହେଲିକପ୍ଟର କାର୍ଯ୍ୟକ୍ରମ ବି ରହିଛି, ଯେମିତିକି କଟକରେ କାର୍ଯ୍ୟକ୍ରମ ଶେଷ ପରେ କଟକରୁ ସିଧା ରାଷ୍ଟ୍ରପତି ପୁରୀ ଯିବେ ଆସନ୍ତାକାଲି। ତେଣୁ ସେଠୁ ମଧ୍ୟ ହେଲିକପ୍ଟର ଯୋଗେ ଯିବେ ଆଉ ସେଠାରୁ ହେଲିକପ୍ଟର ଯୋଗେ ଭୁବନେଶ୍ୱର ଆସିବେ 18 ତାରିଖରେ। ତେଣୁ ଏଇ ଯେଉଁ ହେଲିକପ୍ଟର କାର୍ଯ୍ୟକ୍ରମ ରହିଛି, ହେଲିକପ୍ଟର ଗସ୍ତ କାର୍ଯ୍ୟକ୍ରମ ରହିଛି, ତେଣୁ ସେଥିପାଇଁ ବାୟୁସେନାର ସ୍ୱତନ୍ତ୍ର ଚାରୋଟି ହେଲିକପ୍ଟର ଆସି ସାରିଛି ଭୁବନେଶ୍ୱର ବିମାନ ବନ୍ଦରରେ, ତାକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ଆଉ ମାତ୍ର କିଛି ସମୟ ଅପେକ୍ଷା, ଯେହେତୁ କାର୍କେଟ ପ୍ରସ୍ତୁତି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତ ପ୍ରକାର ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଫାଇନାଲ କାର୍କେଡ ଆଜି କରାଯିବ, ଯାହାକି ଭୁବନେଶ୍ୱର ଏୟାରପୋର୍ଟରୁ କଟକ ପର୍ଯ୍ୟନ୍ତ କରାଯିବାର ଅଛି। ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପୋଲିସ କମିଶନର ୱାଇବି ଖୁରାନିଆ ଏବଂ ଡିସିପି ଏ ପୁରା ଘଟଣାର ତଦାରଖ କରିବେ, ପୁରା କାର୍କେଡର ତଦାରଖ କରିବେ। ପୁରା ସବୁ ବ୍ୟବସ୍ଥିତ ଢଙ୍ଗରେ କିପରି କରାଯାଇପାରିବ ସେ ନେଇକି ପ୍ରସ୍ତୁତି ମଧ୍ୟ ସରିଆସିଛି।